ମମି।
ହଁ।
ଦେଖ, ମୁଁ ଏଇଟା କ'ଣ ଆଣିଛି।
କ'ଣ ଏଇଟା ବା?
ଦେଖଉଛି ରହିଥା, ଏଇଟା କ'ଣ।
କଣ ଭାଇ, ଚକୋଲେଟ୍ ପରିକା ହେଇଛି ବା।
ଆରେ, ଦେଖାଯାଉଛି ଚକୋଲେଟ୍ ପରିକା, କିନ୍ତୁ ଏ ଚକୋଲେଟ୍ ନୁହଁ, ବହୁତ କାମିକା ଜିନିଷ। ଦେଖ, ମୁଁ ଦେଖଉଛି ଗୋଟେ।
ଏ ଯୋଉ ଚୁଇଙ୍ଗମ୍।
ନାଇଁ, ଚୁଇଙ୍ଗମ୍ ବି ନୁହଁ। ଗୋଟେ ଜାଗାରେ ଅଳ୍ପ ଟିକେ ପାଣି ନବ, ଏଇଟାକୁ ଏମିତି ବୁଡେଇବ। ବୁଡେଇଲା ପରେ ବଡଟା ହେଇଯିବ।
ଛିଣ୍ଡି ପଇଲା।
ଚୁପୁଡ଼ି ଦବ ଟିକେ, ଇଏ ହେଇଯିବ ଟାୱେଲ ଗୋଟେ।
ଟିସୁ ପେପର ପରିକା ହେଇଛି ନା?
ପେପର ନୁହଁ, ଟିସୁ ଟାୱେଲ।
ପୁରା ଟାୱେଲ ନା କି?
ମୁହଁ, ହାତ, ଗୋଡ଼ ସବୁ ପୋଛି ପାରିବ।
ବଢିଆ କାମ ଦଉଛି।
ହଉ, ଚାଲ, ମୋ ପାଇଁ କ'ଣ ଗୋଟେ ରେସିପି ବନେଇଦବୁ।
କିଛି ପରିବା ପତ୍ର ନାହିଁ।
କ୍ୟାପ୍ସିକମ୍ ବା ଦିଟା ଫ୍ରିଜରେ ପଡ଼ିଥିଲା, ଚାଲ ସେଇଥିରୁ କ'ଣ ଗୋଟେ ବନେଇଦବୁ। ମୁଁ ଆଜି ଯେମିତି କହୁଛି ସେମିତି ବନେଇଦେ, ଗୋଟେ ବଢିଆ ରେସିପି ହବ।
ଫାଷ୍ଟ ନେଇଛୁ ଆମେ କ୍ୟାପ୍ସିକମ୍।
ତାପରେ ଆକୁ ଆମେ ଭଲକି ଧୋଇ ନେବା।
ତାକୁ ଏମିତି କାଟି ନେବା। କଡ଼େଇ ତତେଇକି ଦବା ଆମେ ସୋରିଷ ତେଲ।
କ୍ୟାପ୍ସିକମ୍ ପିଆଜକୁ ଟିକେ ବଡ଼ ବଡ଼ କରି କାଟି ନେଇଛୁ।
ଏବେ ତାକୁ ଦେଇଦେବା କଡ଼େଇରେ। ଲୁଣ ପକେଇ ଏମିତି ଅଳ୍ପ ଭାଜି ନେବା। ଏମିତି ଟିକେ ସଫ୍ଟ ହେଇଗଲା ପରେ କାଢ଼ି ନେବା। ସେଇ କଡ଼େଇରେ ଆମେ ଦେବା ପୁଣି ସୋରିଷ ତେଲ, ପକେଇବା ଜିରା, ତାପରେ ଛୋଟ ଛୋଟ କାଟି ରଖିଥିବା ପିଆଜ, ତାକୁ ଟିକେ ଭାଜିବା। ଅଦା ରସୁଣ ପେଷ୍ଟ, ତାକୁ ବି ଭାଜିବା ଭଲ ଭାବରେ। ଭାଜି ହେଇଗଲା ପରେ ପକେଇବା ହଳଦୀ ଚୁନା, କାଶ୍ମୀରୀ ଚିଲି, ଧନିଆ ପାଉଡ଼ର। ଆମେ ପକେଇବା ବେସନ। ବେସନକୁ ଟିକେ ଏମିତି ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଟମାଟୋ, ପାଣି ଦେଇକି ପୁଣି ବି ଏମିତି ଗୋଳେଇବା। ପକେଇବା ଧନିଆ ପତ୍ର, ତା ଦେହରେ ସ୍ୱାଦ ଅନୁସାରେ ଦେବା ଲୁଣ। ତା ଦେହରେ ଆମେ ପକେଇଦେବା ଭାଜିକି ରଖିଥିବା କ୍ୟାପ୍ସିକମ୍ ପିଆଜ। ଏମିତି ଗୋଟେ ଜାଗାକୁ କାଢ଼ି ନେବା। ରେଡି ହେଇଗଲା ଆମର କ୍ୟାପ୍ସିକମ୍ ରେସିପି।
ବଢ଼ିଆ ହେଇଛି।